ଶରତ ପଟ୍ଟନାୟକଙ୍କୁ ଓପିସିସିର ନୂଆ ସଭାପତି ଭାବରେ ନିଯୁକ୍ତ କରିଛନ୍ତି ଏଆଇସିସି। ଅଲ୍ ଇଣ୍ଡିଆ କଂଗ୍ରେସ ତରଫରୁ ଏ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଶରତ ପଟ୍ଟନାୟକ ନୂଆ ପିସିସି ସଭାପତି ହୋଇଛନ୍ତି। ଆମ ସହିତ ଲାଇଭ୍ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ପୂର୍ବରୁ ମଧ୍ୟ ଯାହା କହୁଥିଲେ କି କଂଗ୍ରେସର ଗୋଟେ ବିକଳ୍ପ ଚିନ୍ତାଧାରା ସବୁବେଳେ ରହିଥାଏ, ଯିଏ ନେତା ଆସନ୍ତି ତାଙ୍କୁ ସମର୍ଥନ ଦେବା ପୂର୍ବରୁ ସମସ୍ତେ ଆଗେ ବିକଳ୍ପ କଥା ଚିନ୍ତା କରନ୍ତି। କିନ୍ତୁ ଏଠି ଆପଣ ଏକଥା କହିବେ କି ଯୋଉ ଦାବି ଲଗାତାର ଭାବରେ ବିଧାୟକମାନଙ୍କୁ ନେଇ ହେଉଥିଲା ଏବଂ ଭକ୍ତ ଦାସଙ୍କର ନାଁ ମଧ୍ୟ ରହିଥିଲା, ଶରତ ପଟ୍ଟନାୟକଙ୍କର ନାଁ ରହିଥିଲା, ଏବେ ଶରତ ପଟ୍ଟନାୟକଙ୍କୁ ଯେହେତୁ ଦାୟିତ୍ୱ ମିଳିଛି, ଏହାପରେ ସମସ୍ତେ ଏକସ୍ୱର ହୋଇ ଆଗକୁ ବଢିବେ?
ଦେଖନ୍ତୁ, କଂଗ୍ରେସ ପାଖରେ ବର୍ତ୍ତମାନ ପରିସ୍ଥିତିରେ କୌଣସି ବିକଳ୍ପ ନାହିଁ। ଯୋଉ ନେତୃତ୍ୱକୁ ହାଇକମାଣ୍ଡ ମୋହର ମାରିଛନ୍ତି, ଯୋଉ ନାଁ ଉପରେ ହାଇକମାଣ୍ଡ ମୋହର ମାରିଛନ୍ତି, ତାକୁ ଗ୍ରହଣ କରିବା ଛଡା କଂଗ୍ରେସ ପାଖରେ କୌଣସି ପନ୍ଥା ନାହିଁ। କାରଣ କିନ୍ତୁ ଆମେ ଯଦି ଦେଖିବା, କଂଗ୍ରେସ ଭିତରେ ଯୋଉ ମତ ଆସୁଥିଲା, ଗୋଟିଏ ନାଁକୁ ନେଇକି ମଧ୍ୟ ସହମତି ନଥିଲା ବର୍ତ୍ତମାନ ସୁଦ୍ଧା। ଏବଂ ଯେତେବେଳେ ଏଇ ଶରତ ପଟ୍ଟନାୟକ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା, ମହମ୍ମଦ ମୁକିମଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା, ଭକ୍ତ ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା, ଅନେକ ନାଁ ଚର୍ଚ୍ଚାରେ ଥିଲା। କିନ୍ତୁ ଖାସ କରିକି ଯେତେବେଳେ ଶରତ ପଟ୍ଟନାୟକ ନାଁ ଥିଲା, ସେତେବେଳେ ମଧ୍ୟ ଆପଣ ଦେଖିବେ ବିଧାୟକମାନଙ୍କ ଭିତରୁ ଗୋଟେ କ୍ଲିୟର ମତ ଆସୁଥିଲା। କ୍ଲିୟର ବୋଲି କୁହାଯିବ ନାହିଁ, କିଛି ନିର୍ଦ୍ଦିଷ୍ଟ ବିଧାୟକ ବାରମ୍ବାର ଦାବି କରି ଆସୁଥିଲେ। ତାରାପ୍ରସାଦ ବାହିନୀପତିଙ୍କ ଭଳି କିଛି ବରିଷ୍ଠ ବିଧାୟକ ବାରମ୍ବାର ଦାବି କରି ଆସୁଥିଲେ ଯେ ବିଧାୟକଙ୍କ ମଧ୍ୟରୁ ଜଣକୁ ପିସିସିର ଦାୟିତ୍ୱ ଦିଆଯାଉ। କିନ୍ତୁ ବର୍ତ୍ତମାନ ଯେତେବେଳେ ଶରତ ପଟ୍ଟନାୟକଙ୍କ ନାଁ ଚର୍ଚ୍ଚାକୁ ଆସିଲା, ସେତେବେଳେ ଦଳର ବରିଷ୍ଠ ନେତା ନରସିଂହ ମିଶ୍ର ଯଦିଓ ପଶ୍ଚିମ ଓଡ଼ିଶାର, ସେ ନାଁ ସହିତ ସହମତ ନଥିଲେ, ସେ ମଧ୍ୟ ନାଁକୁ ବିରୋଧ କରୁଥିଲେ। କିନ୍ତୁ ସନ୍ତୋଷ ସିଂ ସାଲୁଜାଙ୍କ ଭଳି କିଛି ନେତା ଶରତ ପଟ୍ଟନାୟକଙ୍କ ନାଁକୁ ସମର୍ଥନ କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା, ଶରତ ପଟ୍ଟନାୟକଙ୍କୁ ହାଇକମାଣ୍ଡ ତାଙ୍କ ନାଁ ଉପରେ ମୋହର ମାରିଛନ୍ତି, କିନ୍ତୁ ଏ ନାଁ ଉପରେ ପୁରାପୁରି ଗୋଟେ ସହମତି ଅଛି ବୋଲି ଆମେ ବର୍ତ୍ତମାନ ଦିନରେ କହିପାରିବା ନାହିଁ। ତେଣୁ ଆଗାମୀ ଦିନରେ ଦେଖିବା, ଯୋଉ ବିଧାୟକମାନେ ଦାବି କରି ଆସୁଥିଲେ ଯେ ବିଧାୟକମାନଙ୍କ ମଧ୍ୟରୁ ଜଣକୁ ପିସିସି ଦାୟିତ୍ୱ ଦିଆଯାଉ, ସେମାନଙ୍କର ପରବର୍ତ୍ତୀ ପ୍ରତିକ୍ରିୟା କଣ ରହିବ ତାହା ଦେଖିବାର କଥା।
କିନ୍ତୁ ଗୋଟିଏ କଥା କଂଗ୍ରେସର ଚିନ୍ତାଧାରାକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ମହାନ୍ତି, କି ଯୋଉମାନେ ଟେଷ୍ଟେଡ, ଅର୍ଥାତ୍ ଯୋଉମାନଙ୍କୁ ଆଗରୁ ପରୀକ୍ଷା କରାଯାଇ ସାରିଛି, ସଭାପତି ଦାୟିତ୍ୱ ମିଳିସାରିଛି, ସିଏ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଶରତ ପଟ୍ଟନାୟକ ହୁଅନ୍ତୁ, ସେମାନଙ୍କୁ ପୁଣି ଥରେ ଦାୟିତ୍ୱ ଦେବାର ଏ ଉଦ୍ଦେଶ୍ୟ କଣ? ବିକଳ୍ପ ମିଳୁନାହାନ୍ତି କଂଗ୍ରେସକୁ?
ନାଇଁ, ମତେ ଗୋଟିଏ କଥା ବର୍ତ୍ତମାନ ଜଣାପଡୁଛି ଯେ କଂଗ୍ରେସରେ ବର୍ତ୍ତମାନ ଯୋଉ ପ୍ରକାର ପରିବର୍ତ୍ତନ, ପଟ୍ଟ ପରିବର୍ତ୍ତନ ସମୟ ଆସିଛି, ରାଜସ୍ଥାନରେ ଯେଭଳି ଭାବରେ ଚିନ୍ତନ ବୈଠକ କରାଯାଇଥିଲା ଏବଂ ନୂଆ ଫର୍ମୁଲା, ପିକେ ଫର୍ମୁଲାକୁ ନେଇକି କଂଗ୍ରେସ ଯେତେବେଳେ ଆଗକୁ ଯିବା ପାଇଁ ଚିନ୍ତା କରୁଛି, ସେତେବେଳେ ଗୋଟେ ବଡ କଥା ଲକ୍ଷ୍ୟ କରାଯାଉଛି ଯେ ଗାନ୍ଧୀ ପରିବାର ପ୍ରତି ଆନୁଗତ୍ୟ। ମତେ ତ ଲାଗୁଛି ଶରତ ପଟ୍ଟନାୟକଙ୍କ ଚୟନ ପଛରେ ଇଏ ଗୋଟେ ସବୁଠୁ ବଡ ଆଧାର ହେଇଛି।